ରାଜ୍ୟରେ ବଢିଛି ନାରୀ ନିର୍ଯାତନା। ରାତିପାହିଲେ ଘଟିଚାଲିଛି ଦୁଷ୍କର୍ମ ଘଟଣା। ରାଜ୍ୟରେ ନାରୀ ନୁହନ୍ତି ସୁରକ୍ଷିତ। ଆଜି ବିଜେଡି ପକ୍ଷରୁ ଜୟପୁରସ୍ଥିତ ଡିଆଇଜିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ୪ ଜିଲ୍ଲାର ବିଜେଡି ନେତା ଓ କର୍ମୀ ପ୍ରତିବାଦ କରିଛନ୍ତି।
ସିଧାସଳଖ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର। ହୃଷିକେଶ, ଡିଆଇଜିଙ୍କ ଅଫିସ ଘେରାଉ କରିଛନ୍ତି ବିଜେଡିର ନେତା କର୍ମୀ, କ'ଣ ଦାବି ରହିଛି ଏବଂ ବର୍ତ୍ତମାନ ସେମାନେ କ'ଣ ଆଶା କରୁଛନ୍ତି? ଯେତେବେଳେ ନାରୀ ନିର୍ଯାତନା ରାଜ୍ୟରେ ଲଗାତାର ଭାବେ ବଢ଼ି ଚାଲିଛି, ବିଭିନ୍ନ ସ୍ଥାନରେ ଆମେ ପ୍ରତିବାଦ ଦେଖୁଥିଲୁ, କିନ୍ତୁ ଆଜି ଏ କୋରାପୁଟରେ ପ୍ରତିବାଦ ହେଉଛି, ଜୟପୁରରେ ପ୍ରତିବାଦ ହେଉଛି, କ'ଣ ଦାବି ରହୁଛି, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ହୃଷିକେଶ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଏକାଠି ହେଇଛନ୍ତି ଏଇଥିପାଇଁ ଯେ ଯେଉଁ ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢୁଛି ତା ବିରୁଦ୍ଧରେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଦାବି ଯେ ଏ ଯେଉଁ ମୋହନ ମାଝୀ ସରକାର ଏଠି ସରକାର ଚଳେଇ ପାରୁନାହାନ୍ତି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଭୃଗୁ ବକ୍ସିପାତ୍ର, କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ହେଉଛି, ସେଥିରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବି ବାଦ ପଡ଼ିଲା ନାହିଁ। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ସବୁ ଜାଗାରେ ଆଦିବାସୀ ମହିଳା ଏବଂ ସ୍କୁଲର ଝିଅମାନେ, ଛୋଟ ନାବାଳିକାମାନେ ମଧ୍ୟ ଏଇ ପ୍ରତାରଣାରୁ, ଏଇ ଯେଉଁ ମହିଳାଙ୍କ ଉପରେ ନିର୍ଯାତନାରୁ ବାଦ ପଡ଼ିଲେ ନାହିଁ। 6 ବର୍ଷର ଶିଶୁ ଝିଅଟି ମଧ୍ୟ ବନ୍ଧୁଗାଁରେ ରେପ୍ ହେଲା। ମାଲକାନଗିରିରେ 3-4 ଦିନ ତଳେ ଦୁଇ ଦୁଇ ଥର ଗୋଟିଏ ଝିଅକୁ, 15 ବର୍ଷର ଝିଅକୁ ଦୁଇଥର ରେପ୍ ହେଲା। ତେଣୁ ଏସବୁ ଘଟଣାର ପ୍ରତିବାଦରେ ବିଜୁ ଜନତା ଦଳ ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାର ସମସ୍ତେ ଆମେ ଏକଜୁଟ ହେଇକରି ଆଜି ଏ ପ୍ରତିବାଦ କରୁଛୁ। ଡିଆଇଜି ଅଫିସ ସାମ୍ନାରେ ଏ ଆନ୍ଦୋଳନ, ଏଇଠି ଆମେ ରାସ୍ତାରୋକ, ଏଇଠି ମେମୋରାଣ୍ଡମ୍, ଏଇଠି ଧାରଣା, ଏ ସମସ୍ତ କଥା ଏ ଆନ୍ଦୋଳନକୁ ଆହୁରି ଶାଣିତ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଅଞ୍ଚଳର ସାଧାରଣ ଝିଅ, ଆଦିବାସୀ ଝିଅମାନଙ୍କୁ ନ୍ୟାୟ ମିଳିବ ନାହିଁ, ବିଜୁ ଜନତା ଦଳ ଏ ଆନ୍ଦୋଳନ ଜାରି ରଖିବ।
ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନକୁ ଏବେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ରାଜରାସ୍ତା ଉପରେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଯେ ଜାତୀୟ ରାଜପଥ ଅଛି ତାକୁ ତା ଆଗରେ ବସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ନାରୀ ମାନେ ସୁରକ୍ଷିତ ନୁହନ୍ତି, ଏହାର ବିରୁଦ୍ଧରେ ଲଢ଼େଇ ଜୋରଦାର କରିଛି ବିଜୁ ଜନତା ଦଳ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଯେ ନେତୃବୃନ୍ଦ ଏଠି ପହଞ୍ଚିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ସହିତ ସିଧାସଳଖ ପୂର୍ବତନ ମନ୍ତ୍ରୀ ରବିନନ୍ଦନ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍, କ'ଣ କହିବେ ଆଜି?
ନିଶ୍ଚିତ ରୂପେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ବାଲେଶ୍ୱର ଠାରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହେଇଛି, ସେଇଥିପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ହରତାଳ କରୁଛନ୍ତି। ଏବଂ ଏ ମୋହନ ସରକାର ଲଜ୍ଜାହୀନ ସରକାର, ଏମାନେ ନିଶ୍ଚିନ୍ତ ରୂପେ ଏମାନେ ଶାସନ ବ୍ୟବସ୍ଥା ଜାଣିନାହାନ୍ତି ଏବଂ ଆଜି ଏ ନାରୀମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଆଜି ଆନ୍ଦୋଳନ।
ଦେଖନ୍ତୁ, ଏ ନାରୀମାନଙ୍କ ଭିତରେ ଏ ଯେଉଁ ଆନ୍ଦୋଳନ, ଆମ ସହିତ ସିଧାସଳଖ ଆମେ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପାଣି ବର୍ଷା ହେଉଛି, ବର୍ଷା ପରେ ମଧ୍ୟ ମହିଳାମାନେ କେମିତି ସେମାନଙ୍କ ଦାବି ଉପସ୍ଥାପନା କରୁଛନ୍ତି ଏବଂ ରାଜରାସ୍ତାରେ ବସିକି ସେମାନେ ଦାବି କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ ଜଣେ ପୂର୍ବତନ ମନ୍ତ୍ରୀ, ଏ ଯେଉଁ ରାଜ୍ୟରେ ନାରୀ ସୁରକ୍ଷା ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ରାଜ୍ୟ ସରକାର, ମୋହନ ସରକାର ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ପ୍ରତିଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି, ଶିଶୁ ନିର୍ଯାତନା ବଢ଼ି ଚାଲିଛି। ଯେ ପର୍ଯ୍ୟନ୍ତ ଏ ମୋହନ ସରକାର ଅଛି ସେଇ ପର୍ଯ୍ୟନ୍ତ ଆମେ ଗାଦି ଛାଡ଼ିବା ପାଇଁ ଏଇ ସରକାର ଆମକୁ ଦରକାର ନାହିଁ। ସମସ୍ତେ ନାରୀ ଜାତି ଲୋକ ହଉ କି ଛାତ୍ର ସମାଜ, ସମସ୍ତେ ଏଇ ସରକାରକୁ ବିରୋଧ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଦି ଛାଡ଼ି ନାହାନ୍ତି ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନାହିଁ ସେଇ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଏଇ ସରକାର ଅପାରଗ ସରକାର, ଏଇ ସରକାର ଯେଉଁ ସରକାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେଇ ଉପମୁଖ୍ୟମନ୍ତ୍ରୀଙ୍କର ପାଖରେ ସେଇ ଅଞ୍ଚଳରେ ନାରୀ ନିର୍ଯାତନା ଚାଲିଛି। ଆପଣ ନିଶ୍ଚିତ ଭାବରେ ଆମେ ଏଇ ଅଞ୍ଚଳର ସୁରକ୍ଷା ପାଇଁ, ଓଡ଼ିଶା ସୁରକ୍ଷା ପାଇଁ ଆମେ ମହିଳାମାନେ ଏକଜୁଟ ହେଇକିନା ଆନ୍ଦୋଳନ କରିବୁ।
ଦେଖନ୍ତୁ, ଏ ଆନ୍ଦୋଳନ ଜୋରଦାର ଲଢ଼େଇ ହେବ। ଏ ଆନ୍ଦୋଳନକୁ ନେଇକି, ବିଶେଷ କରି ଏ ଆନ୍ଦୋଳନକୁ ନେଇକରି ଆହୁରି ରାଜରାସ୍ତାକୁ ଲଢ଼େଇ ହେବ। ଆମ ସହିତ ସିଧାସଳଖ କ'ଣ କହିବେ ମ୍ୟାଡ଼ାମ?
ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ଜନଧାରଣ ସମାବେଶ ହେଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମର ଶିରୋନାମା ହଉ ବା ସୋସିଆଲ ମିଡିଆର ଶିରୋନାମାରେ ହଉ, 15ରୁ ଉର୍ଦ୍ଧ୍ୱ ନାରୀମାନେ, ମା ମାନେ, ମହିଳାମାନେ, ଛାତ୍ରୀମାନେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଦିନ ଗଣଧର୍ଷଣର ଶିକାର ହେଉଛନ୍ତି। ଆଗାମୀ ଦିନରେ ମହିଳାମାନଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ହେବ ଏବଂ ଯେଉଁମାନେ ଗଣଧର୍ଷଣର ଶିକାର ହୋଇଛନ୍ତି ସେମାନେ କେମିତି ଜୁଡିସିଆଲ ଇନକ୍ୱାରି କରି ନ୍ୟାୟ ପାଇବେ, ସେଥିପାଇଁ ଆଜି ଆମର ଦାବି ରହିଛି। ନିଶ୍ଚିତ ଭାବରେ ମହିଳା ସୁରକ୍ଷା ପ୍ରତି ଯଦି ଡବଲ ଇଞ୍ଜିନ ସରକାର ସୁରକ୍ଷିତ କରିବ ନାହିଁ ବା ନିଶ୍ଚିତ କରିବ ନାହିଁ, ଆନ୍ଦୋଳନ ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ରାଜରାସ୍ତାରେ ବନ୍ଦ ହେବ, ରାସ୍ତାଘାଟ ବନ୍ଦ ହେବ, ମହିଳା ବଜାର ଦୋକାନ ବନ୍ଦ ହେବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସ୍ଥିର କରିଛି, ମା ମାନଙ୍କର ସୁରକ୍ଷା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇ ହେବ ଏବଂ ସେମାନଙ୍କର ନ୍ୟାୟ ପାଇଁ ଆମର ଦାବି ରହିଛି।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ମା ମାନଙ୍କୁ ଏ ରାଜ୍ୟରେ ସୁରକ୍ଷା ପ୍ରଦାନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା ସମସ୍ତ ନେତୃବୃନ୍ଦ, ବିଜେଡ଼ିର ସମସ୍ତ ପୁରୁଖା ନେତାମାନେ ଆଜି, ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ସମସ୍ତେ ଆଜି ଆସି ଯେ ଜାତୀୟ ରାଜପଥ 26 ନମ୍ବର ଜାତୀୟ ରାଜପଥ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମସ୍ତେ କେମିତି ତଳେ ବର୍ଷା ହେଉଛି, ବର୍ଷା ହେବା ସତ୍ତ୍ୱେ ମଧ୍ୟ ତଳେ ସମସ୍ତେ ବସି ଏ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆମେ ସେ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଯେ ବିଜେପି ସରକାର ଯେଉଁ ରାଜ୍ୟରେ ଅରାଜକତା କରିଛି, ନାରୀମାନେ ଏଇଠି ସୁରକ୍ଷିତ ନୁହନ୍ତି। ବିଶେଷ କରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହିବା, ମାଲକାନଗିରିରେ ଦୁଇଥର ଦୁଷ୍କର୍ମ କରାଯାଇଥିଲା 4-5 ଦିନ ତଳେ, ବନ୍ଧୁଗାଁରେ ଏବଂ ବରିଗୁମାରେ। ଏପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏଠି ନାରୀ ନିର୍ଯାତନା ହେଉଛନ୍ତି। ଏହାକୁ ନେଇକି ଏଠି ପୋଲିସ ସେତେ ସୁରକ୍ଷା ଦେଇପାରୁନାହିଁ। ଏହାର ବିରୁଦ୍ଧରେ ଆଜି ଲଢ଼େଇ ଜୋରଦାର ହେଇଛି। ଆଉ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ଷା ହେବା ସତ୍ତ୍ୱେ ସମସ୍ତେ ଆଜି କେମିତି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଡିଆଇଜି ଅଫିସ କାର୍ଯ୍ୟାଳୟ ସାମ୍ନାରେ ସମସ୍ତେ ଆଜି ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। ସେ ସିଧାସଳଖ ଚିତ୍ର ଦେଖାଉଛୁ। ଆମ ସହିତ ଆହୁରି କିଛି ନେତା ଯୋଡ଼ି ହେଇଛନ୍ତି, ପୂର୍ବତନ ବିଧାୟକ ଜଣେ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଦେଖ, ବିଜେପି ସରକାରର ବର୍ଷ ଏକ ନାରୀ ନିର୍ଯାତନା ଅନେକ ଅଛି। କୋରାପୁଟ ଜିଲ୍ଲା ହଉ, ରାୟଗଡ଼ା ଜିଲ୍ଲା ହଉ, ନବରଙ୍ଗପୁର ଜିଲ୍ଲା ହଉ, ଆଜି ଗଣଦୁଷ୍କର୍ମ 6 ବର୍ଷର ଝିଅମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ତେଣୁକରି ଆମେ ଘୋର ବିରୋଧ କରୁଛୁ। ଏ ଯଦି ବନ୍ଦ ନ କରାଯାଏ, ତାହେଲେ ବିଜେପି ସରକାର ଯଦି ଆକୁ ସୁରକ୍ଷା ଝିଅମାନଙ୍କୁ ଦେଇପାରୁନାହିଁ, ତାହେଲେ ସେ ରିଜାଇନ୍ କରୁ। ଏବଂ ଆଜି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ସେ ଘରେ ବସି ରହିଛି, ତେଣୁ କ୍ରାଇମବ୍ରାଞ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ରହିଛି। ତେଣୁକରି ଆମେ ଦାବି କରୁଛୁ ଏକ ସିନିୟର ଜଜ୍ ଦ୍ୱାରା ଇନକ୍ୱାରି କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଏ ଯେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ ଯେଉଁ ରାଜରାସ୍ତାରେ ବସିଛି ବିଜେଡି। ଆମ ସହିତ ଆଉ କିଛି ମହିଳା ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଏ ଯେଉଁ ମାଲକାନଗିରିର ମଧ୍ୟ ଏବେ 2-3 ଦିନ ତଳେ ଗୋଟେ ଦୁଷ୍କର୍ମ ମାମଲା ନଜରକୁ ଆସିଥିଲା, ପୋଲିସ କୋଉଠି ନା କୋଉଠି ସୁରକ୍ଷା ଦେଇପାରୁନାହାନ୍ତି, ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏହାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ସେ ଛୋଟ ଝିଅକୁ ଦି ଥର କ'ଣ ଦୁଷ୍କର୍ମ ହେଇଛି, ଆପଣମାନେ ତ ସାରା ଓଡ଼ିଶା ଜାଣିଛି। ମାଲକାନଗିରି ଜିଲ୍ଲାରେ ଏଇଟା ବୋଲି ନାହିଁ, କାଲିମେଳାରେ ମଧ୍ୟ ସେମିତି ଦୁଇଟା ଝିଅ ସୁଇସାଇଡ଼ କରିଥିଲେ। ଆଜି ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ତାକୁ ଧରି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ମୋଦି ସରକାର ଗାଦି ଛାଡ଼ନ୍ତୁ, ଆମର ଦାବି।
ଦେଖନ୍ତୁ, ଏ କଥା ହେଉଛି, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଜି ତ ଆପଣମାନେ ଦେଖୁଥିବେ, ରାଜରାସ୍ତାରେ ବହୁ ସଂଖ୍ୟକ ମାଆ ମାନେ ବି ଆସିଛନ୍ତି। କିଭଳିଆ ହେଉଛି ସବୁ ଛୋଟ ଛୋଟ ଛୁଆମାନଙ୍କୁ ବି ଗଣଦୁଷ୍କର୍ମ କରୁଛନ୍ତି। ଆଜି ବାଲେଶ୍ୱରରେ ଯାହା ହେଇଛି, କେତେ ଲଜ୍ଜାର କଥା। ଏ ମୋହନ ମାଝୀ କାହିଁକି ବସିଛନ୍ତି? କ'ଣ ପାଇଁ ତାଙ୍କ ଶାସନ ଗଦିରେ ବସିଛନ୍ତି? ସିଏ ଛାଡ଼ିଦେବା କଥା, ଯଦି ମାଆମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବହୁତ ଲାଜ୍ୟର କଥା। ଏଇସବୁ ହେଇଥିବାରୁ ଆମେ ବି ବହୁତ ଦୁଃଖିତ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି, ଭାଇସ୍ ଚେୟାରମ୍ୟାନ।
ନିଶ୍ଚିତ ଭାବେ ହୃଷିକେଶ, ଇଏ ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି ବିଜୁ ଜନତା ଦଳର। ଜୟପୁରରେ ଇଏ ସ୍ୱର ଉଠିଛି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ରାଜ୍ୟ ସରକାର, ମୋହନ ସରକାର, ତେଣୁ ଗାଦି ଛାଡ଼ିବାକୁ ମୋହନ ସରକାରଙ୍କୁ ଦାବି ମାଧ୍ୟମରେ ଜଣାଉଛି ବିଜୁ ଜନତା ଦଳ। ଜୟପୁର ଇଏ ସିଧାସଳଖ ଚିତ୍ର।